ମୋଦି କରିଛନ୍ତି ମାଇଣ୍ଡ ଗେମ୍, ବଢୁଛି ତେଲ ସଙ୍କଟ। ଆଗକୁ ଘଟିବାକୁ ଯାଉଛି କିଛି ବଡ଼ ଘଟଣା। ପେଟ୍ରୋଲ ପମ୍ପରେ ଲୋକଙ୍କ ଖଚାଖଚ ଭିଡ଼। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବେ ସାରା ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେଇଛି। ଯୁଦ୍ଧ ବଢ଼ିବା ସହ ଆନ୍ତର୍ଜାତୀୟ ବଜାରରେ କ୍ରୁଡ ତେଲ ଦର ଅଗ୍ନିଗତିରେ ବଢ଼ି ଚାଲିଛି। ଆଉ ଏହାର ସିଧା ପ୍ରଭାବ ଏବେ ଭାରତର ସାଧାରଣ ଲୋକଙ୍କ ଜୀବନରେ ଦେଖାଦେବା ଆରମ୍ଭ ହୋଇଛି। ଆଜିଠାରୁ ଦେଶର ଅନେକ ସହରରେ ପେଟ୍ରୋଲ ଓ ଡିଜେଲ ଦର ପୁଣି ବଢ଼ିଛି। ଦିଲ୍ଲୀରେ ପେଟ୍ରୋଲ 97 ଟଙ୍କା 77 ପଇସାକୁ ପହଞ୍ଚିଥିବା ବେଳେ ଡିଜେଲ ମୂଲ୍ୟ 90 ଟଙ୍କା 67 ପଇସାକୁ ଛୁଇଁଛି। ଏହାସହ ସିଏନ୍ଜି ଦର ବଢ଼ିବାରୁ ପରିବହନ ଖର୍ଚ୍ଚ ମଧ୍ୟ ଆକାଶ ଛୁଇଁବାକୁ ଲାଗିଛି। ଏହି ଦର ବୃଦ୍ଧିର ସବୁଠାରୁ ବଡ଼ ପ୍ରଭାବ ପଡ଼ୁଛି ସାଧାରଣ ଲୋକଙ୍କ ଜୀବନ ଉପରେ। ଟ୍ରକ୍ ଭଡ଼ା ବଢ଼ିବାରୁ ସବୁଜ ପରିବା, ଦୁଧ, ଖାଦ୍ୟ ସାମଗ୍ରୀଠାରୁ ନିତ୍ୟ ବ୍ୟବହାର ଜିନିଷ ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହେବାର ଆଶଙ୍କା ଦେଖାଦେଇଛି। ଅଟୋ ଚାଳକ, ଟ୍ୟାକ୍ସି ଡ୍ରାଇଭର ଓ ଛୋଟ ବ୍ୟବସାୟୀମାନେ ଏବେ ସବୁଠାରୁ ବେଶୀ ଚିନ୍ତାରେ ରହିଛନ୍ତି। କିନ୍ତୁ ଏହାରି ମଧ୍ୟରେ ସରକାର ଦାବି କରିଛନ୍ତି ଯେ ପରିସ୍ଥିତି ଆଉ ବେଶୀ ଭୟଙ୍କର ହୋଇପାରୁଥିଲା। ସରକାରଙ୍କର କହିବା ଅନୁସାରେ ତେଲ କମ୍ପାନୀମାନେ ପ୍ରତିଦିନ ଭାରି କ୍ଷତି ସହି ସାଧାରଣ ଲୋକଙ୍କୁ ରାହତ ଦେଉଛନ୍ତି। ପେଟ୍ରୋଲରେ ପ୍ରତି ଲିଟରରେ 26 ଟଙ୍କା ଓ ଡିଜେଲରେ 82 ଟଙ୍କା ପର୍ଯ୍ୟନ୍ତ ଭାର ତେଲ କମ୍ପାନୀ ନିଜେ ବହନ କରୁଥିବା ଦାବି କରାଯାଇଛି। ସରକାର ଏହା ମଧ୍ୟ କହିଛନ୍ତି ଯେ ପୂର୍ବରୁ ଟିକସ କମାଇବା ଭଳି ପଦକ୍ଷେପ ନେଇନଥାନ୍ତେ, ତେବେ ଆଜି ପେଟ୍ରୋଲ ଡିଜେଲ ଦର 2ରୁ 3 ଗୁଣ ଅଧିକ ହୋଇପାରିଥାନ୍ତା। ଅର୍ଥାତ୍ ମୋଦି ସରକାର ଏହି ସଙ୍କଟକୁ ଏକ ପ୍ରକାର ଆର୍ଥିକ ଯୁଦ୍ଧ ଭାବେ ଦେଖି ତାହାର ପ୍ରଭାବ କମାଇବାକୁ ଚେଷ୍ଟା କରୁଥିବା କୁହାଯାଉଛି। ସେପଟେ ବିଶ୍ୱର ଅନେକ ଦେଶରେ ଇନ୍ଧନ ସଙ୍କଟ ଗମ୍ଭୀର ରୂପ ନେଇଛି। କିଛି ଦେଶରେ ତୈଳ ଦର 50% ପର୍ଯ୍ୟନ୍ତ ବଢ଼ିଥିବା ବେଳେ କେତେକ ସ୍ଥାନରେ ଇନ୍ଧନ ଅଭାବ ମଧ୍ୟ ଦେଖାଦେଇଛି। ଯୁଦ୍ଧ ଯୋଗୁଁ ସମୁଦ୍ର ପଥରେ ତେଲ ଆପତ୍ତି ବାଧାପ୍ରାପ୍ତ ହେବାରୁ ସମଗ୍ର ବିଶ୍ୱ ବଜାର ଅସ୍ଥିର ହୋଇପଡ଼ିଛି। ଏ ପରିସ୍ଥିତିରେ ଚାଷୀଙ୍କ ପାଇଁ ସରକାର ବଡ଼ ସହାୟତା ଦେଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ବଜାରରେ ମହଙ୍ଗା ସାରକୁ ଚାଷୀଙ୍କୁ ଅତ୍ୟନ୍ତ କମ୍ ଦରରେ ଯୋଗାଇ ଦିଆଯାଉଛି। ସରକାର କହିଛନ୍ତି, କୃଷିକୁ ସୁରକ୍ଷିତ ରଖିବା ପାଇଁ ହଜାର ହଜାର କୋଟି ଟଙ୍କା ସବସିଡି ଭାବେ ଦିଆଯାଉଛି। ଏହାସହ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଇନ୍ଧନ ସଞ୍ଚୟ କରିବାକୁ ଅପିଲ କରିଛନ୍ତି। ଅନାବଶ୍ୟକ ଗାଡ଼ି ବ୍ୟବହାର କମାଇବା, ବିଦେଶ ଯାତ୍ରା କମ୍ କରିବା ଓ ଦେଶର ଅର୍ଥନୀତିକୁ ସହଯୋଗ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।